ସରିଲା ଯାଞ୍ଚ, ଅଚଳ ହେଲା ବ୍ୟାଙ୍କ ଆକାଉଣ୍ଟ। 33 ବର୍ଷ ଚାକିରିରେ କଳା ଧନର ଲମ୍ବା ଚିଠା। କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, କୋଟି କୋଟି ଟଙ୍କାର ପ୍ଲଟ। କେଉଁଠୁ ଅମାପ ସମ୍ପତ୍ତି ପାଇଲେ OPHWC DM? Kuber ପ୍ରତାପ ବାବୁଙ୍କୁ ଗିରଫ କରିପାରେ ଭିଜିଲାନ୍ସ। ୩ କୋଟି ୪୧ ଲକ୍ଷରୁ ଅଧିକ ଟଙ୍କାର ୨୫ଟି ପ୍ଲଟ। ସେହିପରି ଗୋଠପାଟଣାସ୍ଥିତ ୩ କୋଟି ୮୯ ଲକ୍ଷରୁ ଅଧିକ ଟଙ୍କାର ୫ ମହଲା କୋଠା, ୧ କୋଟି ୬୧ ଲକ୍ଷ ୩୫ ହଜାରରୁ ଅଧିକ ଟଙ୍କାର ବ୍ୟାଙ୍କ ବାଲାନ୍ସର ହିସାବ। ଭିଜିଲାନ୍ସ ଜାଲରେ ଫସିଥିବା ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଧରି ଆଜି ଅମାପ ସମ୍ପତ୍ତିର ହିସାବ ଖୋଜୁଛନ୍ତି ଭିଜିଲାନ୍ସ ଅଧିକାରୀ। କେଉଁ ଉପାୟରେ ଏତେ ସମ୍ପତ୍ତି ଠୁଳ କଲେ ସେ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। କେବଳ ସେ ନୁହନ୍ତି, ଅଧିକାଂଶ ସମ୍ପତ୍ତି ପତ୍ନୀଙ୍କ ନାଁରେ କରାଇ ଦେଇଛନ୍ତି ପ୍ରତାପ। 33 ବର୍ଷ ଚାକିରିରେ କେମିତି ଏବଂ କେଉଁ ବାଟ ଦେଇ ଅମାପ କଳାଧନ ସଞ୍ଚିଥିଲେ, କେତେ ଆୟର ବହିର୍ଭୂତ ସମ୍ପତ୍ତି ଥିଲା, ସେ ସବୁର ବି ଭିଜିଲାନ୍ସ ଆକଳନ କରୁଛି। ଇତିମଧ୍ୟରେ ୩ କୋଟି ୪୧ ଲକ୍ଷରୁ ଅଧିକ ଟଙ୍କାର ୨୫ଟି ପ୍ଲଟ ଠାବ ହୋଇଛି। ସେହିଭଳି ଗୋଠପାଟଣାସ୍ଥିତ ୩ କୋଟି ୮୯ ଲକ୍ଷରୁ ଅଧିକ ଟଙ୍କାର ୫ ମହଲା କୋଠା ଏବଂ ୧ କୋଟି ୬୧ ଲକ୍ଷ ୩୫ ହଜାରରୁ ଅଧିକ ଟଙ୍କାର ବ୍ୟାଙ୍କ ବାଲାନ୍ସର ହିସାବ ପାଇଛି ଭିଜିଲାନ୍ସ। ତା ସହିତ ପ୍ରିମିୟମ ବାବଦକୁ ଜମା ହୋଇଥିବା ୫୭ ଲକ୍ଷ ୭୨ ହଜାର ଟଙ୍କାର ବୀମାର ହିସାବ ପାଇବା ସହ ସମସ୍ତ ଆକାଉଣ୍ଟକୁ ସିଜ୍ କରିଛି। ବର୍ତ୍ତମାନ କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଅଟକ ରଖି ଭିଜିଲାନ୍ସ ପଚରା ଉଚୁରା ଜାରି ରଖିଛି। Bureau report, Odisha reporter.